ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସଚିବାଳୟରେ ନବନିଯୁକ୍ତ ଓଏସ୍ ଅଫିସରକୁ ନିଯୁକ୍ତି ପତ୍ର। 47 ମହିଳାଙ୍କ ସମେତ 145 ଅଫିସରକୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଆଗଲା ନିଯୁକ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଭାଗରେ ନିଯୁକ୍ତି ପାଇଁ ନେବେ ପ୍ରଶିକ୍ଷଣ। ମହାନଦୀ ସୁରକ୍ଷା ପାଇଁ ବାମପନ୍ଥୀ ଦଳର ଆନ୍ଦୋଳନ। ରାଜଭବନ ସମ୍ମୁଖରେ 5ଟି ବାମପନ୍ଥୀ ଦଳ ପକ୍ଷରୁ ଗଣଧାରଣା। ମୋଦି ସରକାର ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରୁଥିବା ବାମପନ୍ଥୀ ଦଳର ଅଭିଯୋଗ। ଆନ୍ଦୋଳନରେ ଜନସାଧାରଣ ସାମିଲ ହେବାକୁ ଆହ୍ୱାନ। ଆସନ୍ତା 25ରେ ଲାଲବାହିନୀଙ୍କ ଓଡ଼ିଶା ଛତିଶଗଡ଼ ବନ୍ଦ ଡାକରା। ହଜାର ହଜାର ଆଦିବାସୀ ବିସ୍ଥାପିତ ପ୍ରତିବାଦରେ ବନ୍ଦ ଡାକରା। ଜଳ, ଜଙ୍ଗଲ, ଜମି ଅଧିକାର ପାଇଁ ସଂଘର୍ଷ କରିବାକୁ ମାଓବାଦୀଙ୍କ ଆହ୍ୱାନ। ଅପରେସନ ଗ୍ରୀନ୍ ହଟ୍କୁ ବନ୍ଦ କରିବାକୁ ଦାବି କଲେ ମାଓବାଦୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଉପରେ ଲାଗିବ ମୋହର। ରଥଯାତ୍ରା ପ୍ରସ୍ତୁତି ନେଇ ହୋଇପାରେ ଆଲୋଚନା। ଅନୁଗୁଳ ଜରପଡ଼ା ପାଣି ଟ୍ୟାଙ୍କରରୁ ମୃତଦେହ ଉଦ୍ଧାର। ଘଟଣାର ତଦନ୍ତ ଦାବି କରି 55 ନମ୍ବର ଜାତୀୟ ରାଜପଥ ଅବରୋଧ। ହତ୍ୟା ନା ଆତ୍ମହତ୍ୟା ଚାଲିଛି କାରଣ ଖୋଜା। ସେପଟେ ମୟୂରଭଞ୍ଜ ଦୀପାସାହିରେ ପିଶାଚ ସାଜିଲା ମା। ଶିଶୁପୁତ୍ର ଜନ୍ମ ପରେ ଗୋବରରେ ପୋତି ମାରିଲା ମା। ପୁରୀ ଗୋବର୍ଦ୍ଧନ ପୀଠରୁ ଲୁଟ୍। ବିମଳା ମାଙ୍କ ମନ୍ଦିରର ହୁଣ୍ଡିରୁ ଲୁଟିଲେ ଦୁର୍ବୃତ୍ତ। ସୁରକ୍ଷା କର୍ମୀଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଘଟଣାର ତଦନ୍ତ କରୁଛି ସମୁଦ୍ରକୂଳ ଥାନା ପୋଲିସ। ଦୁର୍ବୃତ୍ତଙ୍କୁ ଧରିବା ସହ ଲୁଟ୍ ଟଙ୍କା ଫେରସ୍ତ ଦାବି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଘୁମୁସର ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ ସମେତ 5ଟି ସ୍ଥାନରେ ରେଡ୍। ପୈତୃକ ବାସଭବନ, ସରକାରୀ କ୍ୱାର୍ଟର ସହ ବିଭିନ୍ନ ସ୍ଥାନରେ ଚଢ଼ାଉ। ମହଙ୍ଗା ପଡ଼ିଲା ସାର୍ଟିଫିକେଟ୍ରେ ପ୍ରତିକୂଳ ମନ୍ତବ୍ୟ ଲେଖିବା। କଳାହାଣ୍ଡି ସେମପୁର ଉନ୍ନତ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। 300 ଟଙ୍କା ନ ଦେବାରୁ ଛାତ୍ରଙ୍କୁ ସାର୍ଟିଫିକେଟ୍ରେ ଲେଖିଥିଲେ ବ୍ୟାଡ୍ କ୍ୟାରେକ୍ଟର। ଆସୁଛି ବର୍ଷା, ଭିଜିବ ଓଡ଼ିଶା। 25 ଯାଏଁ ବର୍ଷିବ। 2ରୁ 3 ମଧ୍ୟରେ ସକ୍ରିୟ ହେବ ମୌସୁମୀ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 16ଟି ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କତା। ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା। ଏବଂ ରୁଷିଆରେ ଜମୁଛି ଫିଫା ଫିଭର। ରୋମାଞ୍ଚକର ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡଠାରୁ 2-1ରେ ହାରିଲା ସର୍ବିଆ। ଚଳିତ ବିଶ୍ୱକପ୍ରେ ସୁଇଜରଲ୍ୟାଣ୍ଡରେ ପ୍ରଥମ ବିଜୟ। ସେପଟେ ଆଜି ଫିଫାରେ ଖେଳାଯିବ 3ଟି ହେଭିୱେଟ୍ ମ୍ୟାଚ୍।